ହଁ, ନାଁଟା କହିଲ।
ଗଗନ ମହାପାତ୍ର। କ୍ଲବ ନାଁ ହେଉଛି ବିବେକାନନ୍ଦ ମେମୋରିଆଲ କ୍ଲବ, ବୃନ୍ଦାବନ colony, plot number 2।
ତ କଣ କେତେ ବର୍ଷ ହେଲା ତମର ପୂଜା ଚାଲିଛି? ଆଜି ଏ ବର୍ଷ କଣ କଣ ସବୁ ରହିଛି, କିଭଳି ଭାବରେ ପୂଜା କରୁଛ?
ପୂଜାଟା 30-35 ବର୍ଷ ଅନୁଷ୍ଠିତ ହେଲେ। ପ୍ରଥମତଃ ଆମର ବଡ଼ ଭାଇ ଆଉ କିଛି ଗୁରୁଜନ ସହାୟତାରୁ ପୂଜାଟା ଚାଲି ଆସିଥିଲା। ଏବେ ଆମର କିଛି ବଡ଼ ଭାଇଙ୍କର, କିଛି ଗୁରୁଜନଙ୍କର ସାହାଯ୍ୟରେ ଆମେ ପୂଜା ଅନୁଷ୍ଠାନ କରିଚାଲିଛୁ।
ତ କେମିତି ରହିଥାଏ ପୂଜା ଯେତେବେଳେ ଆସେ, କିଭଳି ଭାବରେ କ୍ଲବର ମେମ୍ବର ମାନେ କେମିତି ପୂଜା ହୁଏ?
ପ୍ରଥମତଃ ଫାଷ୍ଟ କଥା ହେଉଛି, ପୂଜାଟା ଆସିଲେ ଆମମାନଙ୍କ ଭିତରେ ଗୋଟିଏ ଉତ୍ସାହିତ ଆସେ ଆଉ ଯିଏ ବି ଯୋଉଠି ଥାଉ, ପୂଜା ପାଇଁ ଆମେ ଏଠି ଆସି ଅନୁଷ୍ଠିତ କରିଚାଲୁ। ଆଉ ଯେବେ ବି ଠାକୁରଙ୍କ ଆଶୀର୍ବାଦରୁ ଆମେ ବହୁତ ବଡ଼ ଆଉ କିଛି ମାନେ ଶାନ୍ତି ଶୃଙ୍ଖଳାରେ ପୂଜା ଆମେ କରିଚାଲିଛୁ।
ତ କଣ ରହିଛି, ଯେତେବେଳେ ବିଶ୍ୱକର୍ମା ପୂଜା ଚାଲିଛି, ଏପଟରେ ଗଣେଶ ପୂଜା, ଲୋକ କେମିତି ଆସୁଛନ୍ତି, କିଭଳି ଭାବରେ ଲୋକଙ୍କ
ବହୁତ ଖୁସି ଲାଗୁଛି। ଏମିତି ଗହଳି କିଛି ବର୍ଷ କରୋନା କଟକଣାରୁ ବନ୍ଦ ହେଇଯାଇଥିଲା। ଏ ବର୍ଷ ବହୁତ ଖୁସି ଲାଗୁଛି। ବିଶ୍ୱକର୍ମା ଗଣେଶ ପୂଜା କିଛି ପାଖା।